ଅପା 8,000 ଟଙ୍କା ସାହାଯ୍ୟ ଦେଇଥିଲେ।
ମାତ୍ର ତମ ଟେକ୍ନିସିଆନ ଅଫିସର ମେନ୍ କିଏ?
ଏଇ ଯୋଉ ନୀର ଭାଇ ନା, ନୀର ଭାଇ ଆଉ ଦେବୁ ପଟ୍ଟନାୟକ। ମତେ ନୀର ଭାଇ ଟିକେ ଯୋଗାଯୋଗ କରେ।
ନୀର ଭାଇ, ନିରଞ୍ଜନ?
ହଁ, ଆଚାର୍ଯ୍ୟ।
ନିରଞ୍ଜନ ଆଚାର୍ଯ୍ୟ, ଯିଏ ବିଜୟ ମହାନ୍ତି ସାର୍ଙ୍କର ଷ୍ଟୁଡେଣ୍ଟ?
ହଁ।
ସେଇ ତ? ତମ ଟେକ୍ନିସିଆନ ଆସୋସିଏସନ ର ମେନ୍ କିଏ ଲିଡର?
ସେଇ ପା ନୀର ଭାଇ ଆଉ ଗୋଟେ ଦେବୁ ପଟ୍ଟନାୟକ।
ହର ପଟ୍ଟନାୟକ ସାର୍ଙ୍କର ଭାଇ?
ଭାଇ।
ସେ ଆସିଥିଲେ ତମ ପାଖକୁ?
କେହି ଆସିନାହାନ୍ତି, କେହି ବି ଆସିନାହାନ୍ତି। ମୁଁ ଟିକେ ମୋର ଭୁଲ ହେଲା, ପଇସା ନଥିଲା। ମୋ ଭାଇ ମତେ ବାଇକରେ ଅଫିସ ନେଇକି ବସେଇକି ଯାଇଥିଲା। ଯେହେତୁ ଉତ୍ତମ ସାରଙ୍କର 10 ଦିନରେ ସେତିକି ଶୋଭା ହଉଥିଲା ନା ଶୋଭା, ସେଇଠି ମତେ ପଇସା ଦେଲେ।
କିଏ ଦେଲା?
ସେ ଜିତୁ ଭାଇ, ସେ ଅଫିସରେ କିଏ ଦେଲେ ଆଉ। ଆମର ବି କିଏ କେଜାଣି ଅଛନ୍ତି କି ନାହିଁ ମୁଁ କିଛି ଜାଣିନି। ମୁଁ ତ ମେଡିକାଲ ଥିଲି ନା, ମୋର ମାସେ ଖଣ୍ଡେ କୁଆଡ଼େ ସେନ୍ସ ରହିଲାନି। ରହିଲି ମଧୁ ଭାଇ କରିକି ଯୋଗାଯୋଗ କରନ୍ତି ଯାହା ହଉ।
ମଧୁ ଭାଇ ଯୋଗାଯୋଗ କରେ?
ହଁ, ମେଡିକାଲ କିଏ ଚାକିରି ଥିଲେ ନା।
ହଁ, ମଧୁ ଭାଇ ସାଙ୍ଗରେ ମୁଁ ବହୁତ ଦିନ କଥା ହେଇନି। ମଧୁ ଭାଇ ମତେ ମେସେଜ କରିଥିଲା। ମୋର ତ ଦୁନିଆ ବ୍ୟକ୍ତିଗତ ଟେନସନ, ମୁଁ ସେଥିପାଇଁ ଆଉ ଟିକେ ଲେଟ୍ ହେଇଗଲା।
ଛୋଟ ଫ୍ୟାନଟା ଦେଇଦିଅ ନା।
ନାଇଁ, ଫ୍ୟାନ୍ ଦରକାର ନାହିଁ। ଥଣ୍ଡା ହେଇଛି ନା।
ଓହୋ।
ମୁଁ ସେଇଥିପାଇଁ ଟିକେ ଆସିପାରିନଥିଲି, ମୁଁ ଆଉ ଟିକେ।
ହଁ, ତମେ ଯାଅ, ଟେନସନ କର ଆଉ। ମୁଁ କେମିତି ମେଡିକାଲରେ କୋଉଠି କଣ କଲେ ମୁଁ କିଛି ଅପା ଜାଣିନି। ଏବେ ସବୁ ଫଟୋ ଦେଖିଲାଠୁ ଜାଣୁଛି, ନହେଲେ କିଛି ଜାଣିନି।
ମଧୁ ଭାଇ, ନମସ୍କାର। କୋଉଠି? ଏ ମୁଁ ବା ଆସିଛି କେନିଆ ପାଖକୁ ଟିକେ। ମୁଁ ଆସିବି ଆସିବି ବୋଲି ଟିକେ ଆସିପାରୁନି। ମୋର ତ ବ୍ୟକ୍ତିଗତ ସମସ୍ୟା ଜାଣୁଛ କେତେ। ମୁଁ ଆଉ ମୋର ବି ଦେହ ଖରାପ ହେଲା, ମୁଁ ବି କେତେ ଟେନସନରେ ରହୁଛି ନା। ମୁଁ ସବୁ ଜାଗାକୁ ସବୁ ସମୟରେ ଆସିପାରିବା ସମ୍ଭବ ନୁହଁ। ତଥାପି ମୁଁ କହିଲି ନାଇଁ, ଯେମିତି ହେଲେ ଯାଇ ଟିକେ କେନିଆକୁ ଦେଖା କରିକି ଆସିବି ବୋଲି ଆଜି ଆସିଲି। ଆଉ ତମେ ଘରେ ଅଛ? ନାଇଁ, ଯାଇ ହବନି, ମୋର ଯାତ୍ରା ଅଛି, ମୁଁ ପଳେଇବି ଗଲି। ହଁ, ହଉ ବା, ହଉ, ମୁଁ ଏ ବିଷୟରେ ପରେ କଥା ହଉଛି ଏଠୁ ବାହାରିକି।
ମୁଁ ବି ଅପା ତମ ସାଥିରେ କାମ କରୁଥିଲି, ମୁଁ ବି ଜାଣିଛି ସବୁ ମୋବାଇଲ ଦେଖିକି ଏବେ ସବୁ ଜାଣିଲି ପଜେଟିଭ କଲି।
ସେମାନେ ସବୁ ଭୁଲି ଯାଇଥିଲେ।
ଏବେ ସବୁ ଫୋନରେ ଦେଖିଲା ବେଳକୁ ବାହାରୁଛି, ପଛ କଥା ସବୁ ଭୁଲି ଯାଇଛି। ମୋ ପାଖରେ କୃଷ୍ଣା ଭାଇ ନମ୍ବର ଥିଲା, ସେଇଟା ମୁଁ ବି ଜାଣିନଥିଲି। ମତେ ଆଉ ଜଣେ ନମ୍ବର ଡାକିଲା, କହିଲେ ଏ ନମ୍ବର ତ ମୋ ପାଖରେ ଅଛି। ସେଠୁ ମୋବାଇଲ ଖେଳୁ ଖେଳୁ ସବୁ ବାହାରିଲା ଆମର।
ତୁ ସବୁ ଭୁଲି ଯାଇଥିଲ?
ଭୁଲିଗଲି ସବୁ।
କେମିତି?
ମୁଣ୍ଡ ମାଡ଼ ଦହି ମାଡ଼।
ତାଙ୍କ ଦହି ବା ଇଏ ହେଇଯାଇଥିଲା ମାଡ଼।
ବ୍ଲଡ ଜମାଟ ହେଇଯାଇଥିଲା, ଦହି।
ଆରେ ଆରେ।
ବ୍ରେନ୍ ହାମରେଜ।
ତମର ମୋ ସାଙ୍ଗେ କେତେ କାମ କରୁଛ ମନେ ଅଛି?
ଏଇ ମୋବାଇଲ ଦେଖିକି ଜାଣିନି ଏ ବଜାରରେ କଲୋନୀ କାମ କରୁଥିଲେ ବୋଲି, ନହେଲେ ପଛ କଥା କୋଉଠି ମନ, କୋଉଠି ବି କାମ କରୁଛି ସେଇଟା ବି ଅପା ମୋର ମନ ନାହିଁ।
ତମର?
ଏ ମୋବାଇଲ ଦେଖି ତମ ସାଥିରେ ମୁଁ କାମ କରୁଥିଲି।
ତା ଡକ୍ଟର କହିଥିଲେ ବା ଯେ କିଛି ମନ ରହିବନି, ସେ ଧୀରେ ଧୀରେ ଆସିବ ସବୁ।
କୁଆଡେ କହିଛନ୍ତି?
ଧୀରେ ଧୀରେ ଆସିବ।
ଛୋଟ ଛୁଆ ଯାହା ମୁଁ ଏଇନା ସେଇଆ।
ଆରେ ଆରେ ଆରେ, ଏମିତି ହେଇଛି ନାଇଁ?
ଦୀପ୍ତି ରଞ୍ଜନ ତ୍ରିପାଠୀ, ଡାକ୍ତର କିମ୍ସ।
ଏମିତି ମୁଁ ଆସିପାରିଲିନି, ଟିକେ ଲେଟ୍ ହେଇଗଲା। ଆଉ ମୁଁ ତ ଚାରିଆଡକୁ ଟେନସନ, ଏଆଡେ ସିଆଡେ ଯାଉଛି, ଆଉ କଣ କରିବି? ଏମିତି କଥା ନାଇଁ।
ଆଉ ହାତ ଟିକେ ମୁଠା ପଡୁନି, ହଉଲା ବେଳକୁ ହବ ଆଉ। ଏଇଟା ଫୁଲିଥିଲା।
ହଁ, ହଉ।
ସେ ମେଡିସିନ ଖାଇଲାଠୁ କମିଲା, ନହେଲେ ବହୁତ ଫୁଲିଥିଲା, ଏତିକି ଫୁଲିଥିଲା। ମେଡିସିନ ଖାଇଲି ନିମାପଡ଼ାଠୁ ଟିକେ କମିଲା।
ନିମାପଡ଼ା ଝାମ୍ପୁଲି କଥା।
ଝାମ୍ପୁଲି।
ସେ କଣ?
ସେଠି ହୋମିଓପାଥି ମେଡିସିନ ଦଉଛନ୍ତି।
ପାରାଦୀପ।
ହଁ, ସେ ବେହେରା ସାର୍ ଅଛନ୍ତି ନା?
ଦଉଛନ୍ତି ମେଡିସିନ?
ହୁଁ, ପାରାଲାଇସ୍ ପାଇଁ ଆସୁନ ମେଡିସିନ।
ବହୁତ ଜାମ।
ସେଇଠି ଡକ୍ଟର କିଏ?
ଆମର ଏଇ ବାଳଘାଟରେ ସେ ସାର୍ ତାଙ୍କର ଜଏନ୍ ଦଉଛନ୍ତି, ଯୋଉ କୋଉ ବେହେରା ସେ।
ଭାଇ ଜାଣିଥିବ।
ହଁ, ଝିଅଟା ଜଣେ ଅଛନ୍ତି ସେ କାଉଣ୍ଟରରେ, ଟିକଟ ଯୋଉଠି କରୁଛନ୍ତି ଆପଣ ବାଁ ପଟେ ଯୋଉଠି ଦୀନବନ୍ଧୁ ସାର୍, ଦୀନବନ୍ଧୁ ସାର୍ଙ୍କର ଜଏନ୍ ସେ।
ଆଉ ମାଉସୀ ଆସିବେନି ହେଲେ?
ବୋଉ ଆସୁ ଆସୁ 5ଟା ହେଇଯିବ। ଲୋନ ହେଇଯାଇଛି ନା, କଣ କରିବ ଆଉ?
କାମ କରିବାକୁ ଯାଇଛନ୍ତି?
ହଁ, କାମ କରିବାକୁ।
କୁଆଡେ ଯାଇଛନ୍ତି?
ଏଇ ନନ୍ଦନ ଘର ଏଇ ପାଖରେ।
ନନ୍ଦନ ବିହାର।
ଏଇଠି ପାଖରେ, ଏଇ ରେଳ ଲାଇନ ଡେଇଁଲେ।
ଆଉ ବାପା କୁଆଡେ?
ବାପା ସେଇଠି ତ ବାହାରେ ଅଛନ୍ତି।
ତୁମେ ତ ବାହା ହେଇନଥିଲ?
ନା, ଖାଲି ଭାଇ ବାହା ହେଇଛି। ମୁଁ ସବୁ ଫଟୋ ଦେଖିଲାଠୁ ମନେ ପଡୁଛି, ନହେଲେ ମୁଁ ବି ଫିଲ୍ମରେ କାମ କରେ ମୁଁ ଜାଣେନି। ମୁଁ ସବୁ ମୋବାଇଲରେ ଫଟୋ ଦେଖିଛି, ସେଇଠୁ ଜାଣିଲି। ସବୁ ହିରୋଙ୍କ ସାଥିରେ ମୋ ଫଟୋ ଅଛି, ସେଇଠୁ ମୁଁ ଜାଣିଲି, ନହେଲେ ମୁଁ ବି ଜାଣେନି।
ହଉ, ଆମର ଯା, ଗାଡିରୁ ସବୁ ଜିନିଷ ନେଇ ଆସିବ, ଯା ଯା।